ହାଇ ଫ୍ରେଣ୍ଡସ୍, ମୁଁ ଟିକି ଆପଣମାନଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୁଦୁରା ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ କ'ଣ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, କାରଣ ଆମର ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଦୁଦୁରା ଗଛର ଔଷଧୀୟ ଗୁଣ ବିଷୟରେ। ଧାତୁରାକୁ ଉତ୍କଳରେ ଦୁଦୁରା, ଡାକ୍ତରୀରେ ଧାତୁରା, ଫସଟ୍ରୟା ଏବଂ ସଂସ୍କୃତରେ ଧୁସ୍ତର, ଧୃତି, ଉନ୍ମତ୍ତ, କହ୍ନକାହ୍ନୟ, ଦେବିକା, କିତବ, ତୁରା, ମହାମୋହି, ଶିବପ୍ରିୟା, ମାତୁଳ, ମଦନ ଓ କାନକ ପ୍ରଭୃତି କୁହାଯାଏ। ଧାତୁରା ଶୁକ୍ଳ ଓ କୃଷ୍ଣ ଦୁଇ ପ୍ରକାରର। ଶୁକ୍ଳର ଗଛ ଓ ଫୁଲ ଧଳା, ମାତ୍ର କୃଷ୍ଣର ଗଛ ଓ ଫୁଲ ଲାଲ ମିଶା ଓ କଳାବର୍ଣ୍ଣ ଦେଖାଯାଏ। ଶୁକ୍ଳବର୍ଣ୍ଣ ଧାତୁରା ଅଧିକ ଗୁଣକାରକ। ତାହାର ଆୟୁର୍ବେଦିକ ଗୁଣ କ'ଣ ଅଛି, ଆସନ୍ତୁ ଜାଣିବା। ଧାତୁରା ବା ଦୁଦୁରା ଉଷ୍ମବୀର୍ଯ୍ୟ, ମତତାରକ, ବର୍ଣ୍ଣପ୍ରସାଦନ, ଅଗ୍ନିବର୍ଦ୍ଧନ, ବାୟୁଜନକ, ନିଦ୍ରାକାରକ, ଗୁରୁ, ମୂର୍ଚ୍ଛାଜନକ, ଅଗ୍ନିମାଧ୍ୟକାରକ, ଭ୍ରମକାରକ, ପ୍ରଳାପକାରକ, କ୍ଳାନ୍ତିଜନକ, ଗର୍ଭଦାୟକ ଓ ପ୍ରସବକାରକ ଏବଂ ଜ୍ୱର, ବ୍ରଣ, କଣ୍ଡୁ, କୁଷ୍ଠ, କୃମି, ବିଷଦୋଷ, ଚର୍ମରୋଗ, ପିତ୍ତ, ଶ୍ଲେଷ, ଶ୍ୱାସ ଓ ବାତବେଦନା ପ୍ରଭୃତି ସମସ୍ତଙ୍କର ବିନାଶକ ଅଟେ। ଏହାର ଆୟୁର୍ବେଦିକ ଗୁଣକୁ ଆସନ୍ତୁ ଜାଣିବା। କଳା ଦୁଦୁରା ପତ୍ରର ରସ ସଙ୍ଗରେ ସମପରିମିତ ରାଶି ତେଲ ମିଶାଇ ନିଆଁରେ ବସାଇ ତୈଳ ରାନ୍ଧି ସେହି ତୈଳକୁ ଅଳ୍ପ ଉଷ୍ମ ଥାଉ ଥାଉ କାନରେ ପକାଇଲେ କର୍ଣ୍ଣରୁ ପୂଜ ବୁହା, କର୍ଣ୍ଣପାକ, କର୍ଣ୍ଣ ଭିତରେ ଥିବା ବଥ, କର୍ଣ୍ଣଶୂଳ, କର୍ଣ୍ଣନାଦ, କର୍ଣ୍ଣକୀଟ ଓ କର୍ଣ୍ଣବଧିରତା ପ୍ରଭୃତି ଯାବତୀୟ କର୍ଣ୍ଣରୋଗ ଭଲ ହୁଏ। କଳଦୁଦୁରା ପତ୍ରକୁ ଖରାରେ ଶୁଖାଇ ପିକା କରି ବଳି ତହିଁରେ ନିଆଁ ଲଗାଇ ତାହାର ଧୂମ ଗ୍ରହଣ କଲେ ଅସାଧ୍ୟ ଶ୍ୱାସ ରୋଗର ଯନ୍ତ୍ରଣା ଶୀଘ୍ର ଭଲ ହୁଏ। ଏହାଦ୍ୱାରା ମଧ୍ୟ ବହୁଦିନର ଯାବତୀୟ ଶ୍ୱାସ ଓ କାଶ ଭଲ ହୁଏ। ରାଶି ତେଲ ଓ କଳା ଦୁଦୁରା ପତ୍ର ରସକୁ ତୈଳ ପାକ କରି ସେହି ତୈଳକୁ ପାଦରେ ମାଲିସ କଲେ ଗୋଡ଼ର ଗୋଳା ବିନ୍ଧା ଶୀଘ୍ର ଭଲ ହୁଏ। କଳଦୁଦୁରା ପତ୍ର ସଙ୍ଗରେ କିଞ୍ଚିତ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇଲେ କେଶର ଅଳ୍ପ ପାକ୍ୱତା ଦୂର ହୋଇଥାଏ। କଳା ଦୁଦୁରା ଫୁଲର ଚୂର୍ଣ୍ଣ ସହ ଏକ ରତି ସଙ୍ଗେ ଅଳ୍ପ ମହୁ ମିଶାଇ ଶୁଦ୍ଧ ସ୍ନାନ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କରାଇଲେ ବନ୍ଧ୍ୟା ସ୍ତ୍ରୀର ମଧ୍ୟ ଗର୍ଭୋଦୟ ହୁଏ। କଳା ଦୁଦୁରା ପତ୍ରର ରସକୁ ଗରମ କରି କାନରେ ପକାଇଲେ ଯାବତୀୟ ଚକ୍ଷୁ ରୋଗ ଭଲ ହୁଏ। କଳା ଦୁଦୁରା ମଞ୍ଜିକୁ 2 ଭରିକୁ ଅଳ୍ପ ଜଳରେ ବାଟି 4-5 ସେର ପର୍ଯ୍ୟନ୍ତ ମହିଷ ଦୁଗ୍ଧରେ ମିଶାଇ ନିଆଁରେ ବସାଇ ଉତ୍ତମ ରୂପେ ସିଦ୍ଧ କରିବ। ତାକୁ ଦହି ବସାଇବ। 2 ଦିନ ପରେ ଦହି ଖୁଆ ଦ୍ୱାରା ତାକୁ ମନ୍ଥି ଲହୁଣୀ ବାହାର କରିବ। ସେହି ଲହୁଣୀକୁ ନିଆଁରେ ବସାଇ ତହିଁରୁ ଘୃତ ବାହାର କରିବ। ଗୋଟିଏ ଶିଶିରେ ରଖିବ। ସେହି ଘୃତକୁ ଏକ ବୁନ୍ଦା ନେଇ ପୁରୁଷ ପାନ ସାଙ୍ଗରେ ପାକ କରିବ ଏବଂ ଭକ୍ଷଣ କରିବ ଏବଂ 2 ବୁନ୍ଦା ନେଇ ନିଜ ଲିଙ୍ଗରେ ମାଲିସ କରିବ। ଏହି ଉପାୟ 2-3 ଥର କଲେ ବହୁଦିନର ଧ୍ୱଜଭଙ୍ଗ, ଇନ୍ଦ୍ରିୟ କ୍ଷୀଣତା, ନପୁଂସକତା ଏବଂ ରତିଶକ୍ତିହୀନତା ପ୍ରଭୃତି ହଠାତ୍ ଭଲ ହୁଏ। ଏହାଦ୍ୱାରା ମଧ୍ୟ ପୁରୁଷ ବଳବନ୍ତ, କନ୍ଦର୍ପତୁଲ୍ୟ ହୋଇ ରମଣୀଗଣଙ୍କ ମନୋରଞ୍ଜନ କରେ। କେହି ଦୁଦୁରା ମଞ୍ଜି ଖାଇଲେ କଞ୍ଚା ଦୁଧରେ ଘିଅ ମିଶାଇ ଖାଇବାକୁ ଦେଲେ ବିଷଦୋଷ କଟିଯାଏ। ତାହେଲେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଗୁଣ କ'ଣ ଅଛି। ଶନିବାର ବା ରବିବାର ସକାଳୁ କଳା ଦୁଦୁରା ଚେରକୁ ଆଣି ରଖି କୌଣସି ସ୍ତ୍ରୀର ପ୍ରସବ ଯନ୍ତ୍ରଣା ଅନୁଭବ କଲେ ସେହି ଚେର ଧୁଆ ପାଣି ତାକୁ ପିଆଇ ଦେଲେ ଶୀଘ୍ର ପ୍ରସବ ହୁଏ। ଶୀଘ୍ର ଫୁଲ ନ ପଡ଼ିଲେ ମଧ୍ୟ ସେହି ଚେରରୁ ଟିକିଏ ତା ମୁଣ୍ଡରେ ଖୋସିଦେବ। ଜ୍ୟେଷ୍ଠ ନକ୍ଷତ୍ରଯୁକ୍ତ ଶନିବାର ବା ରବିବାର ଦିନ କଳା ଦୁଦୁରା ମୂଳକୁ ଆଣି ଜଳ ସଙ୍ଗେ ଘୋରି କପାଳରେ ଚିତା ଲଗାଇଲେ ସବୁଠାରୁ ଯଶ ମିଳେ। ଦ୍ୱିଜ ନକ୍ଷତ୍ରରେ କଳା ଦୁଦୁରା ଫଳ, ପୁଷ ନକ୍ଷତ୍ରରେ ଫୁଲ, ହସ୍ତ ନକ୍ଷତ୍ରରେ ପତ୍ର, ବିଶାଖା ନକ୍ଷତ୍ରରେ ଛେଲି ଓ ମୂଳା ନକ୍ଷତ୍ରରେ ମୂଳ ଆଣି ସମସ୍ତଙ୍କୁ ପାଣିରେ ବାଟି ତହିଁରେ କୁଙ୍କୁମ, ଶ୍ରୀକର୍ପୂର ଓ ଗୋରଚନା ମିଶାଇ କପାଳରେ ଚିତା ଘେନିଲେ ସକଳ ପ୍ରାଣୀ ବଶୀଭୂତ ହୁଅନ୍ତି। ଏହାଦ୍ୱାରା ବଳ, ବର୍ଣ୍ଣ, ରୂପ, ବୁଦ୍ଧି ବୃଦ୍ଧି ହୁଏ। ତାହେଲେ ଆପଣମାନେ ତ ଏଇ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।